ଇଏ ଆସିଲା କଣ କହିଲା ନା, ଆମକୁ ଟିକେ ରାସ୍ତା ପାରି କରିଦିଅ।
ଆରେ ପିଲାମାନେ, ମୋ ଏଇ କାଦୁଅ ରାସ୍ତାରେ ଗୋଡ଼ ଖସି ଯାଉଛି, ତମେ ମାନେ ମୁହଁ ବୁଲେଇ ଦଉଛ କାହିଁକି?
ଆମର ସମୟ ନାହିଁ, ତୁ ଯେମିତି ଆସିଥିଲୁ ସେମିତି ଯା। ଏ ବୁଢୀର କେତେ ସାହସ ଦେଖ ମ, ଆମକୁ କହୁଛି କଣ ନା ରାସ୍ତା ପାରି କରିଦିଅ।
ଆରେ ପିଲାମାନେ, ମୁଁ ତୁମ ମା ପରିକା, ମତେ ଟିକେ ରାସ୍ତା ପାରି କରିଦିଅ, ତୁମର ଧର୍ମ ହବ।
ଆପୁ, ଚାଲ ଖେଳିବାକୁ ଯିବା ଚାଲ।
ଆରେ ରହ ଟିକେ, ଢାପୁକୁ ଡାକିଦିଏ। ଏଇ ତ ଢାପୁ ଆସିଲାଣି ଆଉ।
ତମେ ଆଗରେ ଚାଲ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି।
ହଉ, ଆମେ ଯାଉଛୁ, ତୁ ତାହେଲେ ଶୀଘ୍ର ଆସିବୁ।
ମା, ବସ୍ତ୍ରରେ ଥରୁଛୁ କାହିଁକି? ମୁଁ କିଛି ସାହାଯ୍ୟ ତମକୁ କରିପାରିବି?
ଆରେ ପୁଅ, ମତେ ଟିକେ ଖସଡ଼ା ରାସ୍ତା ପାରି କରିଦବୁ? ମୋ ରାସ୍ତା ଆର ପାଟିରେ ମୋ ଘର।
ଏ କଥା, ହଉ ଚାଲ, ତମ ଘରେ ମୁଁ ଛାଡ଼ି ଦେଇକି ଆସିବି।
ହଁ ରେ ପୁଅ, ଭଗବାନ ତତେ ମଙ୍ଗଳ କରନ୍ତୁ।
ଧୀରେ ଧୀରେ ଆସନ୍ତୁ, ନହେଲେ ଗୋଡ଼ ଖସିଯିବ।
ଆଚ୍ଛା ପୁଅ, ତୋ ନାଁ କଣ?
ମୋ ନାଁ ଡାପୁ।
ଆରେ ପୁଅ, ତୋ ଘର କୋଉଠି?
ଏ ଉଦାଳରେ।
ତୋ ସାଙ୍ଗମାନେ ତ ଛାଡ଼ିକି ମତେ ପଳେଇଲେ, ତୁ ଖେଳିବାକୁ ଯିବୁନି କି?
ସେମାନେ ଖେଳୁଥିବେ, ମୁଁ ଯାଇକି ପଛରେ ଯିବି। ମୋ ସାଙ୍ଗମାନେ ବହୁତ ଭଲ। ବର୍ଷାରୁ ଟିକେ ଲେଟ୍ ହେଇଗଲା ତ, ସେଥିପାଇଁ ସିଏ ଟିକେ ରାଗି ଯାଇଛନ୍ତି ଆଉ ସେମାନଙ୍କ କଥା ଧରନି ମା।
ତୋ କଥାରୁ ଜଣା ପଡୁଛି ତୋ ସାଙ୍ଗମାନଙ୍କୁ ତୁ କେତେ ଭଲ ପାଉଛୁ।
ହଉ ମା, ମୁଁ ଆସୁଛି, ନମସ୍କାର।
ବୁଢ଼ାଟିଏ ହେଇଥାରେ ପୁଅ, ଭଗବାନ ତୋର ମଙ୍ଗଳ କରନ୍ତୁ।
ସାଙ୍ଗମାନେ, ମୋର ଟିକେ ଡରି ହେଇଗଲା, ସରି।
ଆମକୁ ଦେଖା ଯାଉଥିଲା, ତୁ କଣ କରୁଥିଲୁ? ଆଚ୍ଛା ଢାପୁ, ତୁ ସେଇ ଅଚିହ୍ନା ବୁଢୀଟାକୁ କଣ ପାଇଁ ସାହାଯ୍ୟ କଲୁ କହିଲୁ?
ଆରେ, ଆମର ଯେମିତି ମା ଅଛନ୍ତି, ସିଏ ବି ଘର ମା ହେଇଥିବେ, ସେଥିପାଇଁ ମୁଁ ସାହାଯ୍ୟ କଲି।
କଣ ହେଲା? ଅନ୍ୟ କାହା ମାକୁ କାଇଁ ସାହାଯ୍ୟ କରିବୁ?
ଆରେ, ମୋ ମାମା ଯେତେବେଳେ ବୁଢୀ ହେଇଯିବ, ମୁଁ ତ ସେତେବେଳେ ବାହାରେ ଥିବି, ହୁଏତ କିଏ ନା କିଏ ତାକୁ ସାହାଯ୍ୟ କରିବେ।
ଡାପୁ ତା ମା ପାଇଁ ଫୁଲିଆ ହଉଛି।
ହଁ, ମୁଁ ମୋ ମାମାକୁ ବହୁତ ଭଲ ପାଏ।
ଢାପୁ ପ୍ରକୃତରେ ଆମ ସମସ୍ତଙ୍କ ଆଖି ଖୋଲି ଦେଇଛି। ଭବିଷ୍ୟତରେ ଆମକୁ କେହି ଜଣେ ଯଦି ସାହାଯ୍ୟ ମାଗେ, ଆମେ ତାକୁ ନିଶ୍ଚୟ ସାହାଯ୍ୟ କରିବା।
ହଁ, ନିଶ୍ଚୟ।
କରିବା।
ଆଉ ଗୋଟେ କଥା ଶୁଣ,